ଆମର ଚିକେନ୍ ହେଉଛି। ଲୁଣ, ହଳଦୀ, ଲୁଣ ପଡ଼ିଲା। ମ୍ୟାରିନେଟ୍ କରିକି କିଛି ସମୟ ରଖାଯିବ, ତାପରେ ଚିକେନ୍ ହେବ। ଆଇଁଷ ସେତିକି ଲଙ୍କା ପାଉଡ଼ର ପଡ଼ିଲା, ଲୁଣ ପଡ଼ିଲା, ଧନିଆ ପାଉଡ଼ର, ଗରମ ମସଲା, ହଳଦୀ ଆଉ ଦହି ପଡ଼ିବ। ଦହି ପକେଇକି ଆମେ ଏବେ ୟାକୁ ମ୍ୟାରିନେଟ୍ କରିକି ରଖିଦେଉଛୁ କିଛି ସମୟ ପାଇଁ। ତାପରେ ମସଲା ପ୍ରିପେୟାର କରିବା ପାଇଁ ପିଆଜ, ଅଦା, ରସୁଣ ତାକୁ ବି କରାଯିବ। ତେବେ ଚାଲନ୍ତୁ କିଛି ସମୟକୁ ଗୋଳେଇକି ରଖିଦେବା। ଆଜି ଆମେ ପ୍ରେସର କୁକରରେ ଚିକେନ୍ ତିଆରି କରୁଛୁ। ସୋରିଷ ତେଲ ପଡ଼ିଲା। ଚିକେନ୍ କରା ସୋରିଷ ତେଲ ୟୁଜ୍ ଭଲ ଲାଗିବ ସୋରିଷ ତେଲ ପକାଇଲେ। ଦେଖନ୍ତୁ, ପୁରା ସୋରିଷ ତେଲ ପୁରା ଗରମ ହେଲାଣି। ଆମେ ସେଥିରେ ଅଳ୍ପ ଚିନି ଆଡ଼୍ କରୁଛୁ କଲର୍ ପାଇଁ। ବାପରେ, ତେଜପତ୍ର କିଛି ଆଡ଼୍ କରି ରୁହ ଟିକେ, ଜିରା, ତେଜପତ୍ର, ତେଜପତ୍ର, ଜିରା ଆଡ଼୍ କରୁଛୁ। ଦେଇଥିଲୁ ପିଆଜ, ରସୁଣ କୁ ଗ୍ରାଇଣ୍ଡିଙ୍ଗ କରିଥିଲୁ, ଅଦା ଅଳ୍ପ ଗୋଟେ ପଡ଼ିଥିଲା। ପିଆଜ ଟିକେ ଅଧିକା ଦିଆଯାଇଥିଲା, ରସୁଣ ଅଦା ଅଳ୍ପ ପଡ଼ିଥିଲା, କାହିଁକିନା ଆମେ ରସୁଣ ଅଦା ସେପାରେଟ୍ ବି ଗ୍ରାଇଣ୍ଡିଙ୍ଗ କରିଥିଲୁ। ଏଇଟା ପିଆଜଟାକୁ ଟିକେ ବହୁତ ଦିଆ ହେଇକି ତାକୁ ଗ୍ରାଇଣ୍ଡିଙ୍ଗ ହେଇକି ରହିଲା। ସେ ମସଲାଟା ଏବେ କଷା ଯାଉଛି। ଦେଖନ୍ତୁ, ମସଲାଟା ଆମର ହେଇ ହେଇକି ଆସିଲାଣି। ଏଟାରେ କିଛି ଆମେ ଆଡ଼୍ କରୁନାହୁଁ, ମାନେ ସେ ଯେଉଁ ଚିନିଟା ଦିଆହେଇଥିଲା, ସେ ଚିନିର କଲର୍ ପାଇଁ ଏମିତି ଦେଖାଯାଉଛି। ଦେଖନ୍ତୁ, ଏବେ ଆମେ ରସୁଣ ଆଉ ଅଦାକୁ ସେପାରେଟ୍ ଗ୍ରାଇଣ୍ଡିଙ୍ଗ କରିଥିଲୁ, ତାକୁ ଆମେ ଆଡ଼୍ କରୁଛୁ। ଇଏ ହେଉଛି ରସୁଣ ଆଉ ଅଦାର ପେଷ୍ଟ। ଏଟା ଆମେ ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଉଛୁ ମସଲାରେ।
ଆଜ୍ଞା। ଏ ନା ନା, ଟିକେ ଖାଇବୁନି। ଏ ନା, ଥାଉ।
ହଳଦୀ ପଡ଼ିଛି, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ପଡ଼ିଛି।
କରୁଛନ୍ତି।
ହଁ, ଚିକେନ ମସଲା ଟିକେ ପକାଉଛୁ ଏଇଟା, କାହିଁକିନା ଆମର ଏଠି ପୁରା ସେପାରେଟ୍ ଚିକେନ ହେଉଛି। ଚିକେନ ମସଲା ଆମ 10 ଥର ପଡ଼ିବ, ପୁରା ଟେଷ୍ଟ ମସ୍ତ ଆସିବ। ମସଲାଟା ଦେଖନ୍ତୁ, ପୁରା ସ୍ମେଲ୍ ତ ବଢ଼ିଆ ଆସୁଛି, କଲର୍ ବି ଦେଖନ୍ତୁ ବହୁତ ବଢ଼ିଆ ଆସିଗଲାଣି। ଏବେ ଆମେ ଅଳ୍ପ ଲୁଣ ଆଡ଼୍ କରୁଛୁ। ଆକ୍ଚୁଆଲି ଆମେ ଆଜି ଚିକେନ ବିରିୟାନୀ କରିବାର ଥିଲା, ତ ପୁଣି ମୁଡ୍ ଚେଞ୍ଜ ହେଇଗଲା, ଚିକେନ ଖାଲି ଚିକେନଟା କରାଯାଉଛି, ବିରିୟାନୀ କରାନି। ଓ ମାଇ ଗଡ଼୍, ଦେଖନ୍ତୁ କେତେ ସୁନ୍ଦର ଆସିଗଲାଣି ପୁରା କଲର୍ ମସଲାର, ବହୁତ ବଢ଼ିଆ କଲର୍ ଆସିଗଲାଣି। ଆମେ ଆଳୁକୁ ମିଡ଼ିଲ୍ ପିସ୍ରେ କରି ରଖିଥିଲୁ, ତାକୁ ମସଲା ସହିତ ଏବେ ଛାଡ଼ିଦେଲୁ, କାହିଁକିନା ତେଲରେ ଭାଜିଥାନ୍ତୁ, ବଟ୍ ଚିକେନ୍ ସହିତ ଛାଡ଼ିଦେବା, ଟିକେ ସିଝିଯିବ। ଆଉ ଚିକେନର ମସଲା ହେଇଗଲାଣି, ଆଳୁ ବି ସିଝିଗଲାଣି। ଦେଖନ୍ତୁ କେମିତି ମାନେ ହେଇ ଆସିଲାଣି, ମସଲା ହେଇ ଆସିଲାଣି, ଆଳୁ ବି ସିଝିଗଲାଣି, ପୁରା ବଢ଼ିଆ ବି କଲର୍ ଦେଖାଯାଉଛି, ବଢ଼ିଆ ବି ସ୍ମେଲ୍ ଅଛି। ଏବେ ଆମେ ଚିକେନ୍ ଆଡ଼୍ କରିବୁ। ଚିକେନଟା ଟିକେ ଦେଖିନିଅନ୍ତୁ, ଆମେ ଦହି ପକାଇ ରଖିଥିଲୁ, ତ ଚିକେନଟା ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଏବେ ଦେଖନ୍ତୁ ହେଇ ଆସିଲାଣି। ଏବେ ଆମେ ଚିକେନ୍ ଆ ସହିତ ଆଡ଼୍ କରୁଛୁ। ଦେଖନ୍ତୁ ଚିକେନର କେମିତି କଲର୍ ହେଇଯାଇଛି। ଆମେ ଆକୁ ମ୍ୟାରିନେଟ୍ କରିକି ରଖିଦେଇଥିଲୁ ଅଧଘଣ୍ଟେ କି 20 ମିନିଟ୍ ପାଖାପାଖି ଆମେ ରଖିଥିଲୁ, ତ କଲର୍ ବି ବହୁତ ଭଲ ଆସିଯାଇଛି।
ଅଧଘଣ୍ଟେ।
ଏବେ ଆମେ ଚିକେନ୍ ଆଡ଼୍ କରୁଛୁ।
ଚିକେନ ଦେଖନ୍ତୁ ଗରମ ହେଇଥିଲା।
ଚିକେନ୍ ଆଡ଼୍ ହେଲା। ଲେଗ୍ ପିସ୍ ଅଛି। ଗୋଟେ ଗୋଟେ ଜାଗାର। ଏବେ ଚିକେନ୍ ଏଠି ହେଇସାରିଛି। ଏବେ ଆମକୁ ଆକୁ କିଛି ସମୟ ଢାଙ୍କିକି ରଖିଦେଉଛୁ। ୱାଓ, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି। ଚିକେନ୍ ମାନେ ପୁରା ସିଝି ନାହିଁ, ବଟ୍ ସିଝି ସିଝିକି ଆସିଲାଣି।
ଚିକେନ ହେଇଗଲାଣି, କଷା ହେଇଗଲାଣି। ଆପଣଙ୍କର ଆଜି ସଣ୍ଡେ କ'ଣ ହେଉଛି ଆପଣମାନେ କହିବେ।
କମେଣ୍ଟ ମାଧ୍ୟମରେ ଆପଣମାନେ ବହୁତ କମେଣ୍ଟ ଦେଉଛନ୍ତି, ଆମକୁ ଖୁସି ଲାଗୁଛି। ଯେଉଁମାନେ କମେଣ୍ଟ ଦେଉଛନ୍ତି, ଆମେ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓ, ଆମେ ସେଥିପାଇଁ ଆମେ କୃତଜ୍ଞ ତାଙ୍କ ପାଖରେ। ଆମର ଭିଡ଼ିଓ ଦେଖୁଛନ୍ତି, ବହୁତ ଲାଇକ୍ ବି କରୁଛନ୍ତି, ସେୟାର ବି କରୁଛନ୍ତି, ସବସ୍କ୍ରାଇବ୍ ଋଣୀ। ଆମ ଭିଡ଼ିଓକୁ ଏମିତି ଲାଇକ୍ ସବସ୍କ୍ରାଇବ୍ କରିଥାନ୍ତୁ, ଆମେ ଆପଣଙ୍କ ପାଖରେ ଋଣୀ ସବୁବେଳେ। ଆପଣମାନେ ଏମିତି ଦେଖିଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ। ଏବେ ଆଉ 10 ସେକେଣ୍ଡ ପାଇଁ ଢାଙ୍କି ଦେବା। ଫାଇନାଲି ଚିକେନ୍ ହେଇଗଲାଣି। ଆମେ ଏବେ କଷା ବାହାର କରିଦେଲୁ ଖାଇବା ପାଇଁ ଭାତରେ। ଆଉ ଏବେ ପାଣି ଦେଇଦେବା ଯାହା ଅବଶିଷ୍ଟ ଅଂଶ ଅଛି। ଫାଇନାଲି ଚିକେନ୍ ହେଇଗଲା। ଏବେ ଆମେ ବନ୍ଦ କରିଦେବା। ଚିକେନ୍ କଲର୍ ବି ଆସିଗଲା ସୁନ୍ଦର ଭାବରେ। ଆପଣ ବି କେତେ ଘରେ ବନେଇ ଖାଆନ୍ତୁ, ବହୁତ ମଜା। ପାମ୍ପଡ଼ ବି ଛାଣିବା, ସେଥିପାଇଁ ତେଲକୁ ଗରମ କରିଦେଲେ। ତାପରେ ପାମ୍ପଡ଼ ଛାଣିବା। ପାମ୍ପଡ଼ ଭଜା ସରିଗଲା।
ଯାଉଛନ୍ତି କି କୋଉଠି ଯାଉଛନ୍ତି?
ଗାଡ଼ିରେ ପକେଇନି।
हेलो दोस्तों, यह है बबुआ, पढ़ाई नहीं करता है,
ବାବୁ, ସେଟା ୟୁଟ୍ୟୁବରେ ମୁଁ ଛାଡ଼ି ଦେଇଛି। ଯୋଉ କହିଥିଲୁ, ଦେଖିଛୁ ନା କାଲି?
पढ़ाई झूठ बोलता है।
ସେ ଯୋଉ ପେଣ୍ଠା ଟିକେ ଭାଇକି ଆଣିଥିଲୁ, ଫିଟେ ବୁଢ଼ାଟା ଛଡ଼ା ହେଇଛି।
କଣ?
ତୁ ଦେଖିନୁ ଭିଡ଼ିଓ?
କେଇଟା?
ଭାଇ ଏଇଟା କଲା, ଏ बबुआ पढ़ाई नहीं करता है, वो झूठ बोलता है।
ଇଏ କାମ କଣ ହୁଏ?
ତା ଟିକେ ଶୁଣେଇ ଦେନି।
ଦେଖିଲ ଗାଡ଼ି ଅଛି ନା?
ୟୁଟ୍ୟୁବର ସର୍ଟ ହେଲା କାଇଁ ଦେଖିଆ, ମୋ ଭିଡ଼ିଓ କେମିତି ଛାଡ଼ୁଛି ଦେଖିଆ।
ଦେଖ, ଛଡ଼ା ହେଇଛି, ଦେଖ, ଷ୍ଟାର୍ଟିଂ ତାର ଦେଖ।
ତୁ ତ ପୁରା ହାଇଲାଇଟ୍ ଆଉ। ଆମେ ଚାଲୁ ଏବେ ଖାଇବା ପାଇଁ। ଆଜି ପାଇଁ ଏତିକି ଥାଉ। ନେକ୍ସଟ ଟାଇମ୍ ଭିଡ଼ିଓରେ ଆମେ ଆପଣଙ୍କୁ ଅପଡ଼େଟ୍ କରିବୁ। Thank you, ଧନ୍ୟବାଦ। ଆପଣ ଦେଖୁଛନ୍ତି ଆମ ଭିଡ଼ିଓକୁ। Thanks for watching.